ନମସ୍କାର ସାଙ୍ଗମାନେ, welcome କରୁଛି ମୁଁ ମୋର ଆଜିର ମିନି ବ୍ଲଗ୍କୁ। ତ ଏଇଟା ଆପଣମାନେ ଦେଖିକି ଭାବୁଥିବେ ଏଇଟା ଗୋଟେ କ'ଣ, ଏଟା ବି ଦେଖିକି ଆପଣମାନେ ଭାବୁଥିବେ ଏଇଟା କ'ଣ। ଏଇଟା ହେଉଛି ପିତା ଗିମା, ମାନେ ପିତା ଗମ୍। ମୁଁ ଜାଣିନି ଆପଣଙ୍କ ଆଡ଼େ କ'ଣ କୁହାଯାଏ। ଏଇଟା ମୋ ଶାଶୁଘର ସାଇଡ଼୍ରେ କୁହାଯାଏ ପିତା ଗିମା, ଆଉ ବାପଘର ସାଇଡ଼୍ରେ କୁହାଯାଏ ପିତା ଗମ୍ ଶାଗ। ତ ସେଇଟା ଯେଉଁ ଟାଇମ୍ରେ ବହୁତ ଅଧିକା ହୁଏ, ତ ଆମେ ତାକୁ ତୋଳିକି ଭଲସେ ପାଣିରେ କାଦୁଅ ପରିଷ୍କାର କରିକି ଶୁଖେଇକି ପୁରା ଏମିତି ଶୁଖିଲା କରିକି ଷ୍ଟକ୍ କରିକି ରଖିଦେଉ। ଯେଉଁ ଟାଇମ୍ରେ ଏଇଟା ନ ମିଳେ, ସେତେବେଳେ ଆମେ ବନେଇକି ଖାଉ। ତ ଆପଣମାନେ ତ ଦେଖିଲେ, ଏଥିରେ କଞ୍ଚା ଲଙ୍କା, ଲୁଣ ଆଉ ସୋରିଷ ଦେଇକି ଭଲସେ ମୁଁ ବାଟି ନେଲି। ବାସ୍, ତାକୁ ଖାଲି ସୋରିଷ ତେଲରେ ପକାଇକି କଢ଼େଇରେ ଚଲେଇବେ ଯେପର୍ଯ୍ୟନ୍ତ ସେ ପୁରା ଶୁଖିଲା ହେଇ ନଯାଇଛି। ପୁରା ବଢ଼ିଆ ସେ ଶୁଖିଯିବ, ତେଲ ବାହାରିଯିବ। ତାକୁ ଖାଲି ପଖାଳ ସାଇଡ଼୍ରେ ରଖିବେ ଆଉ ଖାଇବେ। ଯେଉଁମାନେ ପିତା ଖାଇବାକୁ ପସନ୍ଦ କରୁଥିବେ, ସେମାନଙ୍କୁ ତ ବହୁତ ବଢ଼ିଆ ଲାଗିବ। ତ ଯଦି ଏଇଟା କେବେ ଟ୍ରାଏ କରିନାହାନ୍ତି, ତ ଏଇଟା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଆଉ ଯେଉଁମାନେ ପିତା ଖାଆନ୍ତିନି, ସେମାନେ ସ୍କିପ୍ କରିକି ଯାଇପାରିବେ। ମୁଁ କ'ଣ କରିପାରିବି? କିନ୍ତୁ ମୋତେ ତ ପିତା ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଇଥିପାଇଁ ଭାବିଲି ଯେଉଁମାନେ ପିତା ଖାଆନ୍ତି ତ ସେମାନଙ୍କୁ ବି ବହୁତ ଭଲ ଲାଗିବ, ସେଇଥିପାଇଁ ସେୟାର କରିଦେଲି। ରହିଲି।